ବାପା ବଞ୍ଚିଥାଉ ଥାଉ ଲଣ୍ଡା ହୋଇ ବାପାର ଶୁଦ୍ଧିକ୍ରିୟା କଲେ ଦୁଇ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ଦଳୁଆଣି ଗାଁରେ ଘଟିଛି ମାନବିକତାକୁ ଲଜ୍ଜିତ କଲା ଭଳି ଏହି ଘଟଣା। ପାରିବାରିକ କଳହରୁ ବାପାଙ୍କ ପ୍ରତି ପୁଅର କର୍ତ୍ତବ୍ୟ ସେମାନେ ଭୁଲିଗଲେ। ସୂଚନା ଅନୁସାରେ ଦଳୁଆଣି ଗାଁର ନୀଳମଣି ଜେନା ପାଟକୁରା ଥାନାରେ ଦୁଇ ପୁଅଙ୍କ ନାଁରେ ଅଭିଯୋଗ କରିଥିଲେ। ଘରେ ନଥିବା ବେଳେ ତାଙ୍କର 35,000 ଟଙ୍କା ଦୁଇ ପୁଅ ଚୋରି କରିଥିବା ସେ ଏତଲାରେ ଦର୍ଶାଇଥିଲେ। ପୋଲିସ ଦୁଇ ପୁଅଙ୍କୁ ଥାନାକୁ ଡକାଇ ପଚରାଉଚରା କରିଥିଲା। ଏଥିରେ ରାଗିଯାଇ ଦୁଇ ପୁଅ ବାପା ବଞ୍ଚି ଥାଉ ଥାଉ ତାଙ୍କର ଶୁଦ୍ଧିକ୍ରିୟା କରିଥିବା ଜଣାପଡ଼ିଛି। ଏ ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସୁଧି ଫୁଧି ଆମେ ହେଇନୁ ସାର୍ କିଛି, ସେ ବିଷୟରେ ଆମେ କିଛି ସୁଧି ଫୁଧି କିଛି ହେଇନୁ। ଏଇ ସାର୍ ଗୋଟେ ଆସିଲୁ ଥାନାରୁ, ଏଇ ଗୋଟେ ରାଗ ହେଇଗଲା। ଆମେ କହିଲୁ ବାପ ଯେତେବେଳେ ଆମେ କେଉଁଠି ଦିନ ଥାନାରେ ବସିନଥିଲୁ, ଆଜି ବାପ ଯେତେବେଳେ ଆମକୁ ଥାନାରେ ବସିଲା, ଆମେ ସେଇ ହିସାବରେ ଗୋଟେ ରାଗରେ ଛୁଟି କାଟି ଦେଇ ଟିକେ ନଈରୁ ଯେଉଁ ସେଲୁନରୁ ପଳେଇ ଆସିଲୁ। ଆମେ ବି ଗାଁରେ କାହାକୁ ଡାକିନୁ ନା କେଉଁ କ୍ରିୟାକର୍ମ କିଛି ବି କରିନୁ ବି। ଏମିତି ଆମେ ବୁଲିଛୁ। ଗାଁ ଲୋକଙ୍କୁ ଯାହାକୁ ପଚାରିବେ ଆମ ଘର ବିଷୟରେ, ସେ ବାପ ନାଁରେ କହିବେ କି ଆମେ ବି ତା ଦେହରେ କିଛି ମନା କରୁନୁ। ଗାଁ ଲୋକ ଯାହା ଦେବେ ନେଇ ଆମେ ସେଥିରେ ବି ମୁଣ୍ଡପାତି ସହି ନେଇଯିବୁ। ଥାନା ବାଲା ବି ଯାହା ଦେବେ ଚୋରି କେସରେ, ଆମେ ଚୋର ନୁହେଁ। ଯଦି ସାର୍ ଧରିବା ପାଇଁ ଚାହିଁବେ, ତାହେଲେ ସେ ଯେଉଁ ପଟରେ ଆମକୁ ମାରିକିରି ହାଣିକିରି ଯେମିତି ଯାହା କରିକି ପଇସା ବାହାର କରିବା କଥା ବାହାର କରିପାରିବେ।
ଚୋରି କରିକି ମୋ ଟଙ୍କା ନେଇଯାଇଛନ୍ତି। ମୋର ଫାଷ୍ଟ ନେଇଗଲେ 5,000 ଟଙ୍କା, ମୁଁ ଚାଷ କରିବା ପାଇଁ ରଖିଥିଲି, ତାକୁ ନେଇଗଲେ। ଆଗରୁ 35,500 ନେଇଛନ୍ତି।
ତାପରେ କ'ଣ?
ତାପରେ ମୋତେ ମୁଁ ତ ରୋଷେଇବାସ ଯେଉଁଠି କରୁଛି, ମୋର ମୁଁ ଖାଉଛି, ଏ ତ ନ ଖାଇପାରୁଛି, ଉଠି ଦେଇକି ଶୋଉଛି। ଆଉ ତାଙ୍କୁ ରେଟ୍ କରିଦେଲି, ବାହାର ସାହର କରିଦେଲି। ମୋତେ ଶେଷ ପରିକା ଏଇଭଳିଆ ଘଟଣା ପଡ଼ିକି ଯାଇକି ଥାନାରେ ନଣ୍ଡା ହେଇକି ଆସିଲି, ମୋ ଛାତି ଫାଟିଯିବନି।